9/12/2024 ରିଖ ଚାକିରି ସର୍ତ୍ତାବଳୀ, ପଦୋନ୍ନତି ତଥା ପେନସନ ଦାବିରେ ନିଷ୍ଫଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ମାନସ ପୁରୋହିତଙ୍କ ନେତୃତ୍ୱରେ ସଂଘର ଏକ ସାମ୍ବାଦିକ ସମ୍ମିଳନୀ ଗୋଦାବରୀଶ ସାହିତ୍ୟ ସଂସଦରେ ଅନୁଷ୍ଠିତ ହୋଇଯାଇଛି। 488 ବର୍ଗ ମହାବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ 1993ରୁ 1998 ମସିହା ମଧ୍ୟରେ ନିଯୁକ୍ତିପ୍ରାପ୍ତ ବ୍ଲକ ଗ୍ରାଣ୍ଟ ଅନ୍ତର୍ଗତ ଅଧ୍ୟାପକ ଓ କର୍ମଚାରୀମାନେ ଦୀର୍ଘ 25ରୁ 30 ବର୍ଷ କାର୍ଯ୍ୟ କଲାପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଚାକିରି ସର୍ତ୍ତାବଳୀ, ପଦୋନ୍ନତି ତଥା ପେନସନ ବ୍ୟବସ୍ଥା କରିନାହାନ୍ତି। ବାରମ୍ବାର ଦାବି ଏବଂ ଧାରଣା ଦେବା ସତ୍ତ୍ୱେ ମଧ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ନୂତନ ସରକାରଙ୍କ ସହ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ଫଳାଫଳ ସମାନ, ଅର୍ଥାତ୍ ଖାଲି ପ୍ରତିଶ୍ରୁତି ଦେଇ କୌଣସି ସକାରାତ୍ମକ ପଦକ୍ଷେପ ନିଆଯାଉ ନାହିଁ। ଅପରପକ୍ଷରେ 2016 ମସିହାରେ ଏସ୍ଏସ୍ବି ଜରିଆରେ ମନୋନୀତ ହୋଇଥିବା ଅଧ୍ୟାପକମାନଙ୍କୁ ପଦୋନ୍ନତି ଦେବା ପାଇଁ ସରକାର ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ବରିଷ୍ଠ ଅଧ୍ୟାପକ ଯେଉଁମାନେ କି 2016 ମସିହାରେ ନିଯୁକ୍ତିପ୍ରାପ୍ତ ଏସ୍ଏସ୍ବି ଅଧ୍ୟାପକମାନଙ୍କଠାରୁ ପ୍ରାୟ 20 ବର୍ଷ ପୂର୍ବରୁ ନିଯୁକ୍ତିପ୍ରାପ୍ତ, ସେମାନଙ୍କୁ ଅବହେଳା କରି କନିଷ୍ଠମାନଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଉଛି।
ଆମେ 25-30 ବର୍ଷ ଚାକିରି କରିସାରିଲୁଣୁ, କିନ୍ତୁ ଆମକୁ ସରକାର ଏପର୍ଯ୍ୟନ୍ତ ଚାକିରି ସର୍ତ୍ତାବଳୀ ହେଲା, ପଦୋନ୍ନତି ହେଲା କି ପେନସନ୍ ଆମକୁ ଲାଗୁ କରିପାରିନାହାନ୍ତି, ଯଦ୍ୱାରା ପ୍ରତ୍ୟେକ ଦିନ ଆମର ଅନେକ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ରିଟାୟାରମେଣ୍ଟ ହେଉଛନ୍ତି ତଥା ଏକ୍ସପାୟାର୍ଡ କରିଯାଉଛନ୍ତି ଏବଂ ସେମାନଙ୍କ ଫ୍ୟାମିଲି କଣ୍ଡିସନ୍ ଦେଖିବା ବହୁତ କରୁଣଦାୟକ। ସରକାରକୁ ଆମେ ଅନେକ ଥର ଡିସ୍କସନ୍ କରିସାରିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସରକାରଙ୍କ ତରଫରୁ କୌଣସି ଆଖି ଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ ଏବଂ ଯଦି ଏମିତି ହୁଏ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ।
ହଠାତ୍ ଦରମା ପାଉଥିବେ, ଜିରୋ ହୋଇଯିବ, କ'ଣ କେମିତି ଚଳିବେ? ପିଲାମାନେ ବଡ଼ ହେଇନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଯଥାଶୀଘ୍ର ଆମକୁ ଚାକିରି ସର୍ତ୍ତାବଳୀ ଏବଂ ପ୍ରମୋସନ୍ ଦିଆ ନଯାଏ, ତାହେଲେ କ'ଣ ହେବ ନା ଆମଠୁ ଯେଉଁମାନେ ଜୁନିୟର ଅଛନ୍ତି, ସେମାନେ ଆମର ସିନିୟର ହେଇଯିବେ, ଆମର ଅଧ୍ୟକ୍ଷ ହେଇକରି କାମ କରିବେ। ବଡ଼ ଅଜବ ନୀତି। ଆପଣମାନେ ଜାଣନ୍ତୁ, ଆମେ 93ରୁ 98 ଭିତରେ ଆପଏଣ୍ଟମେଣ୍ଟ ପାଇଲୁ। 92 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ୟୁଜିସି ପାଇକରି 2 ଲକ୍ଷ ଟଙ୍କା ଦରମା ପାଇକରି ପ୍ରମୋସନ୍ ପାଇକରି ପ୍ରିନ୍ସିପାଲ ହେଲେଣି। 2016 ମସିହାରେ ଯେଉଁମାନେ ଚାକିରି ସର୍ତ୍ତାବଳୀ ସହିତ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଲେ, ସେମାନେ ଆମଠୁ ସିନିୟର ହେବେ। କିନ୍ତୁ ଆମେ 30 ବର୍ଷ ଚାକିରି କରିକିରି ମଧ୍ୟ ଗୋଟିଏ କଲେଜରେ ଏକା ପ୍ରକାର ନିୟମ ଥାଇକିରି, ଏକା ପ୍ରକାର ମ୍ୟାନେଜମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ହେଇକିରି, ଗୋଟିଏ ନିୟମ ସମସ୍ତଙ୍କ ପାଇଁ, କିନ୍ତୁ ବ୍ଲକ ଗ୍ରାଣ୍ଟ ନାଁରେ ଆମକୁ ଶୋଷଣ କରାଯାଉଛି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।